ନବରାତ୍ରିରେ କରନ୍ତୁ ନାହିଁ ଏହି ପାଞ୍ଚଟି ଭୁଲ, ନହେଲେ ଭୋଗିପାରନ୍ତି ସ୍ୱାସ୍ଥ୍ୟ ସମସ୍ୟା। ନବରାତ୍ରି ଏକ ପବିତ୍ର ପର୍ବ, ଯାହା ଦେବୀ ଦୁର୍ଗାଙ୍କୁ ସମର୍ପିତ। ଏହି ସମୟରେ ଅନେକ ଲୋକ ଉପବାସ ରଖିଥାନ୍ତି। ଉପବାସ କରିବା ଶରୀରକୁ ଶୁଦ୍ଧ କରିବା ପାଇଁ ଏକ ଭଲ ଉପାୟ, କିନ୍ତୁ ଏହି ସମୟରେ କିଛି ବିଶେଷ କଥା ପ୍ରତି ଧ୍ୟାନ ଦେବା ଜରୁରୀ। ଯଦି ଆପଣ ନବରାତ୍ରି ଉପବାସ କରୁଛନ୍ତି, ତେବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏହି ପାଞ୍ଚଟି ଭୁଲ ଆଦୌ କରନ୍ତୁ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଆସନ୍ତୁ ଜାଣିବା ଏହି ପାଞ୍ଚଟି ଭୁଲ କ'ଣ। ଅନେକ ଲୋକ ଉପବାସ ସମୟରେ ପାଣି ପିଇବା କମ୍ କରିଦିଅନ୍ତି କିମ୍ବା ଆଦୌ ପିଅନ୍ତି ନାହିଁ। ଏହା ଏକ ବହୁତ ବଡ଼ ଭୁଲ। ଶରୀରକୁ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ଜଳ ଅତ୍ୟନ୍ତ ଜରୁରୀ। ଜଳର ଅଭାବ ଯୋଗୁଁ ମୁଣ୍ଡବିନ୍ଧା, ଦୁର୍ବଳତା ଏବଂ ମୂର୍ଚ୍ଛା ଭଳି ସମସ୍ୟା ହୋଇପାରେ। ଉପବାସ ସମୟରେ ମଧ୍ୟ ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ଆପଣ ଫଳରସ, ଲସି କିମ୍ବା ଡାବ ନଡ଼ିଆ ପାଣି ମଧ୍ୟ ପିଇପାରିବେ। ଏହା ଆପଣଙ୍କ ଶରୀରକୁ ହାଇଡ୍ରେଟେଡ୍ ରଖିବ ଏବଂ ଶକ୍ତି ପ୍ରଦାନ କରିବ, ଯାହାଦ୍ୱାରା ଆପଣ ନିଜକୁ ସତେଜ ଅନୁଭବ କରିବେ। ଅଧିକ ମସଲାଯୁକ୍ତ ତେଲିଆ ଖାଦ୍ୟ ନ ଖାଆନ୍ତୁ। ଉପବାସ ସମୟରେ ଆମେ କେବଳ ଫଳ ଖାଉଥିବାରୁ ଅନେକ ଲୋକ ଅଧିକ ତେଲିଆ ଏବଂ ମସଲାଯୁକ୍ତ ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି, ଯେପରିକି ଆଳୁ ଚିପ୍ସ, ପକୋଡ଼ା, ପୁରୀ ଇତ୍ୟାଦି। ଏହି ଖାଦ୍ୟଗୁଡ଼ିକ ଶରୀର ପାଇଁ ଭଲ ନୁହେଁ। ଏହା ହଜମ ପ୍ରକ୍ରିୟାକୁ ଖରାପ କରିପାରେ ଏବଂ ଏସିଡିଟି ଓ ଗ୍ୟାସ୍ ସମସ୍ୟା ସୃଷ୍ଟି କରିପାରେ। ଏହା ପରିବର୍ତ୍ତେ ଆପଣ ସାଧା ସିଝା ଆଳୁ, ସାବୁଦାନା ଖିଚୁଡ଼ି, ଦହି, ଫଳ ଏବଂ ସାଲାଡ ଖାଇପାରିବେ। ଏଗୁଡ଼ିକ ହାଲୁକା ଏବଂ ସହଜରେ ହଜମ ହୋଇପାରେ। ଅଧିକ ମାତ୍ରାରେ ଚା କିମ୍ବା କଫି ସେବନ ନ କରନ୍ତୁ। ଉପବାସ ସମୟରେ ଶରୀରକୁ ସତେଜ ରଖିବା ପାଇଁ ଅନେକ ଲୋକ ଚା କିମ୍ବା କଫିର ସାହାଯ୍ୟ ନେଇଥାନ୍ତି, କିନ୍ତୁ ଏହାର ଅତ୍ୟଧିକ ସେବନ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଚା ଏବଂ କଫିରେ ଥିବା କାଫିନ୍ ଶରୀରକୁ ଜଳ କମ୍ କରିଦିଏ, ଯାହା ଜଳର ଅଭାବକୁ ବଢ଼ାଇପାରେ। ଏହା ବଦଳରେ ଆପଣ ହର୍ବାଲ ଟି, ଗ୍ରୀନ୍ ଟି କିମ୍ବା ଲେମ୍ବୁ ପାଣି ପିଇପାରିବେ। ଏଗୁଡ଼ିକ ଶରୀରକୁ ସତେଜ ରଖିବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ହଠାତ୍ ଅଧିକ ଖାଦ୍ୟ ନ ଖାଆନ୍ତୁ। ଦିନସାରା ଉପବାସ କରିବା ପରେ ଅନେକ ଲୋକ ସନ୍ଧ୍ୟାରେ ହଠାତ୍ ଅଧିକ ମାତ୍ରାରେ ଖାଦ୍ୟ ଖାଇଦିଅନ୍ତି। ଏହା ଶରୀର ପାଇଁ ଆଦୌ ଭଲ ନୁହେଁ। ହଠାତ୍ ଅଧିକ ଖାଦ୍ୟ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ଖରାପ ହୋଇପାରେ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ଉପବାସ ଖୋଲିବା ପରେ ଧୀରେ ଧୀରେ ଏବଂ କମ୍ ପରିମାଣରେ ଖାଦ୍ୟ ଖାଆନ୍ତୁ। ପ୍ରଥମେ ଫଳ, ଦହି କିମ୍ବା ସାଲାଡ ଖାଆନ୍ତୁ, ତାପରେ ହାଲୁକା ଖାଦ୍ୟ ଖାଆନ୍ତୁ। ଏହା ଆପଣଙ୍କ ଶରୀରକୁ ସହଜରେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିବ। ଉପବାସ ସମୟରେ ଶରୀରକୁ ଅଧିକ ଶକ୍ତି ଦରକାର ପଡ଼ିଥାଏ। ଏହି ସମୟରେ ଯଦି ଆପଣ ପର୍ଯ୍ୟାପ୍ତ ଆରାମ ନେବେ ନାହିଁ, ତେବେ ଆପଣ ଦୁର୍ବଳ ଅନୁଭବ କରିପାରନ୍ତି। ଉପବାସ ସମୟରେ ଶାରୀରିକ କାର୍ଯ୍ୟ କମ୍ କରିବା ଏବଂ ପର୍ଯ୍ୟାପ୍ତ ନିଦ ନେବା ଅତ୍ୟନ୍ତ ଜରୁରୀ। ଏହା ଆପଣଙ୍କ ଶରୀରକୁ ଶକ୍ତି ସଞ୍ଚୟ କରିବାରେ ଏବଂ ପରଦିନ ପାଇଁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ଉପବାସ କରିବା ସମୟରେ ଶରୀରର ଶକ୍ତି ସ୍ତର ବଜାୟ ରଖିବା ପାଇଁ ଆରାମ କରିବା ନିହାତି ଆବଶ୍ୟକ। ଏହି ପାଞ୍ଚଟି ଭୁଲ ନ କରି ନବରାତ୍ରି ଉପବାସକୁ ସୁସ୍ଥ ଉତ୍ସାହର ସହିତ ପାଳନ କରିପାରିବେ। ମନେ ରଖନ୍ତୁ, ଉପବାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ଶୁଦ୍ଧତା ଏବଂ ଶାରୀରିକ ସ୍ୱାସ୍ଥ୍ୟ। ତେଣୁ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇ ଏହି ପବିତ୍ର ପର୍ବକୁ ପାଳନ କରନ୍ତୁ। Bureau report, Kanak digital.